ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ଓ ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ। ତ ସକାଳୁ ସକାଳୁ ପ୍ରଥମାଷ୍ଟମୀରେ ମୋ ଘରେ ମୁଁ ବନେଇ ଦେଇଥିଲି ମଟର ତରକାରୀ ସହିତ ଏଣ୍ଡୁରି ପିଠା। ହଳଦୀ ପତ୍ର ଦିଆ ଏଣ୍ଡୁରି ପିଠା ତ ଏଇ ଶୀତ ଦିନେ ବହୁତ ହି ସୁଆଦିଆ ଲାଗିଥାଏ। ଆଉ ପ୍ରଥମାଷ୍ଟମୀରେ ଯେଉଁ ଭଳିଆ ଫିଲ୍ ହୁଏ ନା, ଆକୁ ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇଲେ ତ କେତେ ହିଁ ଶାନ୍ତି ଲାଗେ, ଆମ ଓଡ଼ିଆମାନେ ହିଁ ଜାଣିଛନ୍ତି। ତ ଶୀତ ଦିନର ଆରମ୍ଭରୁ ମହାଲକ୍ଷ୍ମୀଙ୍କର ଏଇଟା ହେଉଛି ବିଶେଷ ପୂଜା। ଯେହେତୁ ଗେଣ୍ଡୁ ଫୁଲ ଫୁଟିଥାଏ, ଯେପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କ ପାଖରେ ଏଣ୍ଡୁରି ପିଠାରେ ମହାଲକ୍ଷ୍ମୀଙ୍କୁ ପରୁହାଁ ନ କରାଯାଇଛି ଗେଣ୍ଡୁ ଫୁଲ ଦେଇ, ସେ ପର୍ଯ୍ୟନ୍ତ ଗେଣ୍ଡୁ ଫୁଲ ବି ପୂଜା କରାଯାଇନଥାଏ। ତ ଆମର ଯେଉଁ ଓଡ଼ିଆରେ, ଓଡ଼ିଶାରେ ଯେଉଁ ଯେଉଁ ଘରମାନଙ୍କରେ ଗେଣ୍ଡୁ ଫୁଲ ଲାଗିଥାଏ, ଏଇଟା ହେଉଛି ଆମର ପ୍ରଥା। ପ୍ରଥମାଷ୍ଟମୀରେ ପ୍ରଥମେ ପୂଜା ହେବେ ମହାଲକ୍ଷ୍ମୀ, ତାପରେ ଘରର ବଡ଼ମାନେ ଯେଉଁମାନେ ଥିବେ ସବୁ ପରୁହାଁ ହେବେ, ତାପରେ ହିଁ ଗେଣ୍ଡୁ ଫୁଲ ସବୁ ଦେବାଦେବୀଙ୍କୁ ଲାଗିଥାଏ, ପୂଜା ପାଠ ହୋଇଥାଏ। ତ ମୁଁ ତ ଛୋଟବେଳୁ ଏଇଆ ହିଁ ଦେଖିଛି ଆମ ଘରେ ହୁଏ। ତ ସକାଳୁ ସକାଳୁ ଏଇଠି ମୁଁ ପିଠା ସହିତ ଛେନାପୋଡ଼ ମିଠା ଆଉ ତରକାରୀ ରେଡ଼ି କରିଦେଇଥିଲି ବ୍ରେକଫାଷ୍ଟ ପାଇଁ। ଯେହେତୁ ସମସ୍ତେ ଖାଇକିରି 9ଟା ଭିତରେ ଅଫିସ୍ ଯିବେ, ତ ସବୁ ତ ରେଡ଼ି ହେଇଯାଇଥିଲା। ଠାକୁର ପୂଜା ପରେ ବୃନ୍ଦାବତୀ, ସୂର୍ଯ୍ୟନାରାୟଣଙ୍କୁ, ବଡ଼ ବଡ଼ୁଆଙ୍କ ପାଖରେ ସବୁଠି ଭୋଗ ଦେଲା ପରେ, ଆଜ୍ ୟୁଜୁଆଲ୍ ମୁଁ ତ ବଡ଼ ଘରର ପରୁହାଁ, ବଡ଼ ଝିଅ। ତ ମୋ ମାମା ଏଇ ବର୍ଷ ଆସିପାରିନଥିଲା, ତ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ଆମକୁ ପଇସା ଦେଇ ଦେଇଥିଲା। ମା ପୁଅ ଆମେ ସବୁ କ'ଣ କରିଥିଲୁ ନା ନୂଆ କିଣି ଆଣିଥିଲୁ। ଆଉ ଘରେ ତ ଆମର ଏମିତିରେ ବି ପିଠା କରାଯାଏ, ସେମିତିରେ ବି ପିଠା ହେଇଥିଲା ପ୍ରଥମାଷ୍ଟମୀ ଯେହେତୁ। ତ ଡୁଗୁକୁ ଏଇଠି ମୁଁ ପଢ଼ୁଆ କରିଦେଉଥିଲି। ଡୁଗୁ ବହୁତ ହି ହାପି ଥିଲା, ନୂଆ ଡ୍ରେସ୍ ପିନ୍ଧିକିରି ସକାଳୁ ସକାଳୁ ସଜ ହେଇକି ସେ ଯେଉଁ ଆନନ୍ଦ ଆଉ କୁହନ୍ତୁନି। ମୋର ଛୋଟବେଳେ ଏଇ ପର୍ବଟି ଫେଭରାଇଟ୍ ଥିଲା ପ୍ରଥମାଷ୍ଟମୀ। ପିଠା ଖାଇ ଦେଇକିରି ସାଙ୍ଗମାନଙ୍କ ସାଙ୍ଗରେ ବୁଲିଯିବା, ଖଟି କରିବା, ଦିନମାନ ବୁଲି ବୁଲି ଆସିକି ଘରେ ସନ୍ଧ୍ୟାରେ ପହଞ୍ଚିକି ହାଲିଆ ହେଇକି ପଡ଼ିଯିବା। ତ ମୋର ଏଇ ଦିନ ଗୁଡ଼ା ମନେ ପଡ଼ିଲେ ନା ବହୁତ ହି ମୋତେ ଦୁଃଖ ଲାଗେ, କାରଣ ଏତେ ଜଲ୍ଦି ମୁଁ ବଡ଼ ହେଇଗଲି କାହିଁକି, ମୁଁ ସେଇଆ ଭାବେ। ତ ଏଇନା ହେଉଛି ମୋ ପୁଅର ବୟସ, ତ ତାକୁ ମୁଁ ସକାଳୁ ସକାଳୁ ଏଇଠି ରେଡ଼ି କରିଦେଇଥିଲି, ଗାଧେଇ ପାଧେଇ ପଢ଼ୁଆ କରିଦେଲି। ଡୁଗୁ ତାର ପିଠା ଖାଇଲା ବେଳେ କେତେ ହିଁ ନଖରା କଲା ଆପଣମାନେ ଦେଖୁଥିବେ, କିନ୍ତୁ ଏବେ ଦେଖନ୍ତୁ ନିଜେ ବସିକିରି ଖାଉଛି। ତ ପୁରା ତା ମନ ହାପି ଆଉ ତାକୁ ବି ଟେଷ୍ଟି ଲାଗିଲା। ତା ସାଙ୍ଗରେ ମୁଁ ବି ବ୍ରେକଫାଷ୍ଟ କରିନେଲି। ହଜବେଣ୍ଡ ଅଫିସ୍, ଘରେ ସମସ୍ତେ କାମରେ ବାହାରି ଗଲେ। ତାପରେ ଆମର ଖରାବେଳ ରୋଷେଇ ପାଇଁ ପ୍ରିପାରେସନ୍ରେ ଲାଗିପଡ଼ିଲି। ମୁଁ ଆପଣମାନଙ୍କୁ ଦେଖେଇଦେଲି ଆଜିର ମୋର ଲୁକ୍। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।